ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଭାରତ ବନାମ ନିୟୁଜ଼ଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପ୍ରଥମେ ତ ଭାରତୀୟ ବୋଲର୍ସମାନେ ଧୋଇଦେଲେ ନ୍ୟୁଜିଲାଣ୍ଡକୁ ଆଉ 108 ରନ୍ରେ କରିଦେଲେ ଅଲ୍ ଆଉଟ୍। ଆଉ ଏଇ ଭିତରେ ସୃଷ୍ଟି ହୋଇଯାଇଛି ବହୁତ ସାରା ନୂତନ ରେକର୍ଡ଼ସ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିନେବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ଚ୍ୟାନେଲକୁ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକା ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଫିଲ୍ଡିଂ କଲେ ଆଉ ତାପରେ ପେସ୍ ବୋଲରମାନେ ନିଜ କାମ କରିଦେଲେ। ପ୍ରଥମେ ତ ମହମ୍ମଦ ସାମି ପ୍ରଥମରୁ ହିଁ ତିନିଟି ୱିକେଟ୍ ନେଇଗଲେ ନ୍ୟୁଜିଲାଣ୍ଡର ଆଉ ତାଙ୍କର ଅଣ୍ଟା ଭାଙ୍ଗିଦେଲେ। ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ୱାସିଂଟନ ସୁନ୍ଦର ଆସି ଦୁଇ ଦୁଇଟି ୱିକେଟ୍ ନେଲେ। ଆଉ ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁର ଆଉ କୁଲଦୀପ ଯାଦବ ଗୋଟିଏ ଗୋଟିଏ ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ 108 ରନ୍ରେ ରୋକିଦେଲେ ଆଉ ଅଲ୍ ଆଉଟ୍ କରିଦେଲେ। ଆଉ ସୃଷ୍ଟି ହୋଇଗଲା ନୂତନ ରେକର୍ଡ଼। କ'ଣ ପାଇଁ ନା ସବୁଠୁ ଲୋଏଷ୍ଟ ସ୍କୋର ବନିଗଲା ନ୍ୟୁଜିଲାଣ୍ଡର ଭାରତ ବିପକ୍ଷରେ। ଆଉ ଦର୍ଶକ ବନ୍ଧୁମାନେ, ପରେ ତ ଭାରତ ବ୍ୟାଟ୍ସମ୍ୟାନ୍ ମାନେ ଆସି ନିଜର କାମ କରିଦେଲେ। ରୋହିତ ଶର୍ମା ଆସିକି ଧୁଆଧାର ଅର୍ଦ୍ଧଶତକ ମାରିଦେଲେ ଆଉ ଭାରତ 9ଟି ୱିକେଟ୍ରେ ମ୍ୟାଚ୍ ଜିତିଗଲା। ତ ବିରାଟ କୋହଲି ଆଉ ଶୁଭମନ ଗିଲ୍ ବାକି କାମ କରିଦେଲେ। ତ ସିରିଜରେ ଏବେ 2-0ରେ ଭାରତ ଆଗୁଆ ହୋଇସାରିଛି। ତ କହିବାକୁ ଗଲେ ସିରିଜ୍ ଭାରତ ଜିତି ଯାଇଛି। ଆଉ ମାତ୍ର ଗୋଟିଏ ମ୍ୟାଚ୍ ଅଛି, ସେଇଟା ଯଦି ଭାରତ ଜିତିଯାଏ, ତାହେଲେ ବନିଯିବ ଭାରତ ୱାନ୍ ଡେରେ ନମ୍ବର 1 ଟିମ୍। ଦର୍ଶକ ବନ୍ଧୁମାନେ, ଅନ୍ତିମ ମ୍ୟାଚ୍ ଇନ୍ଦୋରରେ ଖେଳାଯିବାକୁ ଅଛି 24 ତାରିଖ ଦିନ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ 3-0ରେ ସିରିଜ୍ ପୋଛି ପାରିବ କି? ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଜଣାଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।